ନମସ୍ତେ ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ମେରିଡ଼ିଆନ୍ ସିଷ୍ଟମ୍ ଅଭ୍ୟାସ କରିଥିଲେ, ପବନ ମୁକ୍ତାସନ ସିରିଜ୍। ତାପରେ ପୁଣି ତାର ଆହୁରି କିଛି ବାକି ରହିଛି, ଆସନ୍ତୁ ପୁଣି ଆମେ ଅଭ୍ୟାସ କରିବା ରୋଜାଲିନଙ୍କ ସହ। ଆମେ ଆଜି ଅଭ୍ୟାସ କରିବା ଜାନୁ ନମ୍ବର ନି ବେଣ୍ଡିଂ। ଆପଣ ଦି ଗୋଡ଼ ସିଧା କରିଦିଅନ୍ତୁ, ବେସ୍ ପୋଜିସନକୁ ପଳେଇ ଆସନ୍ତୁ। ଆପଣ ଡାହାଣ ଗୋଡ଼ର ଅଭ୍ୟାସ କରିବା। ଡାହାଣ ଗୋଡ଼କୁ ଦି ହାତରେ ଛନ୍ଦିକିରି ଧରନ୍ତୁ, ଭିତରକୁ ପବନ ନେଇକରି ଗୋଡ଼ ସିଧା କରିବା, ପୁଣି ପବନ ଛାଡ଼ିକିରି ଶ୍ୱାସ ଛାଡ଼ିକିରି ନେଇକି ଆସିବା, ପୁଣି ଭିତରକୁ ପବନ ନେଇକି ସିଧା କରିବା। ଧୀରେ ଧୀରେ, ବ୍ୟସ୍ତ ହେବା ଦରକାର ନାହିଁ। ବ୍ରିଦିଂ ସହିତ, ନିଶ୍ୱାସ ପ୍ରଶ୍ୱାସ ସହିତ ଭିତରକୁ ପବନ ନେଇକରି ସିଧା। ଏଇ ଯେଉଁ ଅଭ୍ୟାସ କଲାବେଳେ ସମୟ ଟୋଜ୍ ପଏଣ୍ଟିଂ ଟୁୱାର୍ଡ଼ସ୍, ଏଇ ଯେଉଁ ଟୋଜ୍ଟା ଆପଣଙ୍କ ଆଡ଼କୁ ଯିବ, ପୁଣି ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼ ମାନେ ବାହାରକୁ ରହିବ। ପାଞ୍ଚ ଥର ପାଞ୍ଚ ଥର ଅଭ୍ୟାସ କରିବା। ପୁଣି ବାଁ ପଟ ଭିତରୁ ପବନ ନେଇକରି ପୁଣି ପବନ ଛାଡ଼ିକିରି କଲାବେଳକୁ ଟିକେ ପାଦଟାକୁ ପୁରା ଟାଣିବେ, ଯେମିତି ଅଭ୍ୟାସ କରିବେ ଯେ କାଫ୍ ମସଲ୍ସ ଗୁଡ଼ାକ, ଥାଇ ମସଲ୍ସ ପୁରା ଟାଣି ହେଉଛି। ମେରୁଦଣ୍ଡ ହାଡ଼ ସବୁବେଳେ ସିଧା ରହିଥିବ। ଆପଣ ଯେଉଁ ଜଏଣ୍ଟ ସେଟା ସବୁ ଯେଉଁ ଅଟକି ଯାଏ, ପବନ ଅଟକି ଯାଇକି ଯେଉଁ ବାତ ରୋଗ ହୁଏ, ଗଣ୍ଠି ବାତ ହୁଏ, ଗଣ୍ଠି ରୋଗ ହୁଏ, ଏଇ ଅଭ୍ୟାସ ଦ୍ୱାରା ସେ ପବନଟା ରିଲିଜ୍ ହେଇଯିବ। ତାପରେ ଆମେ ଯିବା ନି ରୋଟେସନ୍, ଜାନୁ ଚକ୍ର ହେଲା, କ୍ରସ୍ କରି ଧରିବା, ତାପରେ ବୁଲେଇବା କ୍ଲକ୍ ୱାଇଜ୍ ପାଞ୍ଚ ଥର। ଯେତେ ବଡ଼ ସର୍କଲ୍ ହେଇପାରିବ ଚକ୍ର ଆମେ କରିପାରିବା, ସେତିକି ଚକ୍ର ଚେଷ୍ଟା କରିବା। ପାଞ୍ଚ ଥର ବୁଲେଇବା, ପୁଣି ପାଞ୍ଚ ଥର ସରିଲା ପରେ ଓଲଟା ରିଭର୍ସ କରିବା। ଆମର ଯେଉଁ ନି ରହିଛି ଆଣ୍ଠୁ, ଆଣ୍ଠୁ ଆମ ପୁରା ଶରୀରକୁ ମାନେ ହିଲ୍ ଯେଉଁ ଗୋଇଠି ଆଉ ଆଣ୍ଠୁ ଆମ ଶରୀରକୁ ପୁରା ଧରିକି ରଖନ୍ତି। ଏହାର ଯତ୍ନ ନେବା ନିହାତି ଦରକାର ସବୁବେଳେ। ତେଣୁ ଆପଣ ଯେଉଁ ଲିକ୍ୱିଡ଼ ଫିଗାମେଣ୍ଟ ଯେଉଁ ସରିଯାଏ, ତା ଦ୍ୱାରା ଆଣ୍ଠୁ ପେନ୍ ହୁଏ, ଏଇ ଅଭ୍ୟାସ କଲେ ପୁଣି ନ୍ୟାଚୁରାଲି ପ୍ରାକୃତିକ ଉପାୟରେ ଆପଣଙ୍କର ଯେଉଁ ଲିଗାମେଣ୍ଟଟା ଫର୍ମ ହେବ ଆଣ୍ଠୁରେ କିରି। ସେମିତି କ୍ଲକ୍ ୱାଇଜ୍ ସରିଲା, ତାପରେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ଯିବା ପାଞ୍ଚ ଥର। ଆପଣ ଯଦି ସମୟ ଅଛି ଆପଣ 10 ଥର କରିପାରନ୍ତି, ଆହୁରି ବହୁତ ବଢ଼ିଆ, ବହୁତ ବେନିଫିଟ୍ ଆପଣଙ୍କୁ ଅଧିକା ମିଳିବ। 10 10 ଥର କଲେ ଭଲ। ବର୍ତ୍ତମାନ ଆମେ ହାଫ୍ ବଟରଫ୍ଲାଏ ଅଭ୍ୟାସ କରିବା, ଅର୍ଦ୍ଧ ତିତଳି ଆସନ, ପ୍ରଜାପତି ଆସନ, ଅର୍ଦ୍ଧ ପ୍ରଜାପତି ଆସନ। ଡାହାଣ ଗୋଡ଼କୁ ଆଣିକି ଉପରେ ରଖନ୍ତୁ, ହେଲା, ଦି ହାତରେ ପ୍ରେସ୍ କରିବା, ପବନ ନେଇକରି ମେରୁଦଣ୍ଡ ହାଡ଼ ସିଧା, ପୁଣି ଛାଡ଼ିକିରି ଆମ ଛାତିକି ଆଣିକି ପ୍ରେସ୍ କରିବା, ହେଲା, ଭିତରୁ ପବନ ନେଇକି ପୁଣି। କୌଣସି ଅଭ୍ୟାସ ଯୋଗରେ ଆପଣ ଅଧିକା ଚାପ ପକେଇକି ବା ପ୍ରେସର ପକେଇକି କରିବେ ନାହିଁ। ଯେତିକି ଆପଣ ଶରୀରର ମାନେ ଯେତିକି ସହିପାରୁଛନ୍ତି ସେତିକି, କାରଣ ବେଶୀ ପୁଣି କରିବେ ପୁଣି ଆପଣ ଯନ୍ତ୍ରଣା ଅନୁଭବ କରିବେ, ତାପରେ ଏଠୁ ତା ପରଦିନ ବନ୍ଦ କରିଦେଇଥିବେ। ତେଣୁ ପୁରା ଆପଣ ଶରୀରକୁ ଆପଣ ଜାଣିଛନ୍ତି ସେଇ ଅନୁସାରେ ଆପଣ କରିବେ। ଡାହାଣ ଗୋଡ଼ ସରିଲା, ପୁଣି ବାଁ ଗୋଡ଼କୁ ଯିବା, ଭିତରୁ ପବନ ନେଇକରି। ମାନେ ପ୍ରତିଦିନ ଆପଣ କିଛି କିଛି ସମୟ ଦିଅନ୍ତୁ, ଅଭ୍ୟାସ ପ୍ରତିଦିନ କଲେ ଆପଣ ଶରୀରର ଯେଉଁ ଫ୍ଲେକ୍ସିବିଲିଟିଟା ଯେଉଁ ଅଛି, ଲଚିଲାପଣ, ତାହା ଆପଣଙ୍କର ବୃଦ୍ଧି ପାଇବ। ତାପରେ ଏଠୁ ଅର୍ଦ୍ଧ ତିତଲି ହେଲା, ଫୁଲ୍ ବଟରଫ୍ଲାଏ, ଦି ଗୋଡ଼କୁ ପ୍ରଜାପତି ଆସନ ହେଲା। ପ୍ରଜାପତି ଆସନ ମାନେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବଢ଼ିଆ। କାହିଁକି କହିଲେ ଆଜିକାଲି ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଛୁଆ ଜନ୍ମ କଲା ବେଳକୁ ମାନେ ସମସ୍ତଙ୍କ ଦେଖିବେ ସିଜରିଆନ୍ ହେଉଛି। କାରଣ କ'ଣ ପାଇଁ? ମାନେ ଏଇଟା ବହୁତ ଷ୍ଟିଫ୍ ହେଇକି ରହିଛି, ତେଣୁ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ଜନ୍ମ ଦେବା କଥା ସେଇଟା ହେଇପାରୁନି। ତେଣୁ ପ୍ରଜାପତି ଆସନ ବହୁତ ଇଜି, କିନ୍ତୁ ଦେଖନ୍ତୁ ଆପଣ କଲା ପରେ ଆପଣଙ୍କ ଯେଉଁ ହିପ୍ ଜଏଣ୍ଟଟା ଅଛି ଏଇଠି, ତାହା ଖୋଲି ହେଇଯିବ, ନ୍ୟାଚୁରାଲ୍ ବାର୍ଥ। ନହେଲେ କ'ଣ ହେଉଛି ନା ଏଇ ଛୋଟ ଛୋଟ ଅଭ୍ୟାସ ଆମେ କରୁନେ, ତାକି ଯାଇ କେତେ ଜଣ ଯେଉଁ ପ୍ରସବ ସମୟରେ ମାନେ ଅପରେସନ୍ ହେଉଛନ୍ତି ଆଉ କେତେ ଜଣ ବି ମରୁଛନ୍ତି। ତେଣୁ ଏଇ ଅଭ୍ୟାସଟା ସ୍ପେଶାଲି ମାନେ ଏଇ ଯେଉଁ ଅଭ୍ୟାସଟା ମାନେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବଢ଼ିଆ। ଏମିତି କରିବେ। ତାପରେ ଦି ହାତ ଆଣ୍ଠୁ ଉପରେ ରଖିଦିଅନ୍ତୁ, ଆଉ ଟିକେ ପ୍ରେସ୍ ଦେଇ ହେବ। ମୁଁ କହିଛି ଆପଣ ବେଶୀ ପ୍ରେସ୍ ଦେବେନି, ମାନେ ଅଧିକା ଚାପ ଦେବେନି, ଟିକେ ଦିଅନ୍ତୁ ପୁଣି ସେମିତି। ହଁ, ଏଇଟା ମାନେ ପ୍ରଜାପତିର ଡେଣା, ୱିଙ୍ଗସ୍ ଅଫ୍ the butterfly ହେଲା। ଟିକେ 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 ପ୍ରେସର ଦେଇପାରିବେ।
ଏଇ ଅଭ୍ୟାସ ଆପଣ ଯେତିକି ସେମିତି ଆପଣ ଯେତିକି ଥର କରିପାରିବେ ସେତେ ଭଲ ହେଲା। ତାପରେ ନେକ୍ସଟ ଆଉ ଗୋଟେ ଅଭ୍ୟାସ ଅଛି, ଏଇ hip joint rotation. Hip joint rotation, ଡାହାଣ ଗୋଡ଼କୁ ପୁରା ଯେଉଁ ପାଦଟାକୁ କୋଳ ଭିତରୁ ରଖନ୍ତୁ, ହେଲା, ଟାଣିକି ରଖନ୍ତୁ ପୁରା। ତାପରେ ଯେତେ ବଡ଼ ସର୍କଲ୍ ହେବ ସେତେ ବଡ଼ ସର୍କଲ୍ କରିପାରିବା। ବୁଲେଇବା କ୍ଲକ୍ ୱାଇଜ୍, ହେଲା, 5 ଥର ଲେଖା, ବୁଝିଲେ ନାଇଁ? ଏଇଠି ଯେଉଁ ଷ୍ଟିଫନେସଟା ରହିଯାଇଥାଏ, ଏଇ ଅଭ୍ୟାସ କଲେ ସେ ଆପଣଙ୍କର ତାକୁ ଖୋଲିଦେବ ଧୀରେ ଧୀରେ। ଆଉ ଦେଖନ୍ତୁ ବହୁତ ଧୀରେ ଧୀରେ କରାହେଉଛି। ଆମର ଯେଉଁ ଏକ୍ସରସାଇଜରେ ଆପଣ ଜୋର କରନ୍ତି, ବେଳେବେଳେ ପବନ ଅଟକିଯିବ, ଏସବୁ ପେନ୍ ହେବ, କିନ୍ତୁ ଏଥିରେ ଧୀରେ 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 ଆପଣ କରିବେ, କିନ୍ତୁ ପ୍ରପରଲି କରିବେ, ରେଗୁଲାର କରିବେ। ସରିଲା ପରେ ପୁଣି ରିଭର୍ସ କରୁଛନ୍ତି 5 ଥର। ପୁଣି ଡାହାଣ ଗୋଡ଼ ସରିଲା, ସେମ୍ ପ୍ରାକ୍ଟିସ୍ ସେମ୍ ଅଭ୍ୟାସ ଆମେ ବାଁ ଗୋଡ଼ ସହିତ କରିବା। ଟିକେ ଚାପିକି ଧରନ୍ତୁ ଆଉ ଚେଷ୍ଟା କରନ୍ତୁ ଧୀରେ ଧୀରେ ବଡ଼ ସର୍କଲ୍ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର କିଛି ପେନ୍ ଫେନ୍ ଥାଏ ତ ଆପଣ ଧୀରେ କରିବେ, ଆପଣଙ୍କ ଇଏ ନେଇକରି, ଦେହ ଅବସ୍ଥା ନେଇକରି। ଆଉ ସବୁବେଳେ ଅନ୍ୟ ଯେଉଁ ପାଦଟା ମାନେ ସିଧା ରଖିଥିବେ ଯେତେବେଳେ କଲାବେଳକୁ, ତାକୁ ପାଦଟାକୁ ଠଳେ ପକାଇବେନି କି ଆଣ୍ଠୁଟାକୁ ବଙ୍କା କରିବେନି। ଆଉ ମନଟାକୁ ସବୁବେଳେ ଯେଉଁ ଅଭ୍ୟାସ କରୁଛନ୍ତି ସେଇଠି ରଖିଥିବେ। ତେଣୁ ଆମର ପୁରା ଦେଖନ୍ତୁ ପାଦର ସବୁଯାକ ଗୋଡ଼ର ସବୁଯାକ ଅଭ୍ୟାସ ଆମେ ସାରିଲେ। ପ୍ରଥମେ ଆମେ ଅଭ୍ୟାସ କଲେ ଏ ଯେଉଁ ଟୋଜ୍, ଆଙ୍ଗୁଠିଠୁ, ତାପରେ ବଳାଗଣ୍ଠି, ଆଙ୍କଲ୍, ତାପରେ ନି। ଆଜି ଆମେ ଅଭ୍ୟାସ କଲେ ନି ବେଣ୍ଡିଂ, ଜାନୁ ନମନ, ତାପରେ ଆମର ଜାନୁ ଏଇ ଯେଉଁ knee rotation, hip half butterfly hip ପାଇଁ, full butterfly hip joint rotation. ଆସନ୍ତାକାଲି ପୁଣି ରୋଜାଲିନ୍ ଆଉ ମୁଁ ଆସିବୁ କିଛି ନୂଆ ଅଭ୍ୟାସ ସହିତ। ରହୁଛି, ନମସ୍କାର।